ମୋ ନାଁ ରାକେଶ ରାଉତ, ମୁଇଁ ନିଖିଲ ବାବାର ପ୍ରେସିଡେଣ୍ଟ।
ଏଇ ଯେନ୍ ଆଜି ଲାଷ୍ଟ ପାଲି ସୋମବାର ଅଛି, ତାର ଉପରେ କାଣା କହିବେ?
ଆଜକେ ହେଲା 30 ବର୍ଷ ହେଲାନ ଏଇଟା ବୋଲବମ୍ କମିଟି ପୁରା ଚାଲି ବଇଛେ। ସବୁ ବର୍ଷ ଏଇଟା ଆମର ଜଲସେ ହଉଛେ। ଆଉ ହରଶଙ୍କରରୁ ଆମର ବଲାଙ୍ଗୀର ପଦଯାତ୍ରା କରାହେଇସି ସବୁ ବର୍ଷ।
ଏଇଟା ଯେନ୍ ଆଜି ଯେନ୍ ମାନୁଛନ୍, ପାଣି ଯେନ୍ ବାବାର ଉପରେ ଢାଲବାର ଅଛି, ସେଥିର୍ କାଣା ରହିଛି?
ଏଇଟା ସବୁ ଖାଲି ବାଦ ସବୁ ମନସ୍କାମନା ପୂର୍ଣ୍ଣ ହେବା ବୋଲି ସବୁ ଭକ୍ତମାନଙ୍କର ସବୁ ଏଇଟା ଜଳ ଉଠାଯାଏସି।
କେନ୍ ଦିନ ଜଳଟା ଢାଲସନ୍ ଆପଣ?
ଆମର ଚତୁର୍ଦ୍ଦଶୀ ହେସି, ତାର ଆର ଦିନ ଏଇଟା ଆମର ଜଲସେ ହେସି, ଗୋଟେ ଜଲସେ କରାହେସି ସବୁ ବର୍ଷ। ଏଇଟା ହେଲା ସାଗରପଡ଼ାରେ ଜଲସେ କରାହେବା।
ଓମ୍ ଜଟାକଟାହ ସମ୍ଭ୍ରମ ଭ୍ରମ ନୀଳମ୍ବ ନିର୍ଝରି ବିଲୋଳ ବୀଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗତ୍ ଧଗତ୍ ଧଗଜ୍ଜଳ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣಂ ମମ ଜଟାଟବୀ ଗୋଳୋଜ୍ଜଳ ପ୍ରବାହ ପାବିତସ୍ଥଳେ ଗଳେ ବଳಂ ବଳମ୍ବିତା ଭୁଜଙ୍ଗ ତୁଙ୍ଗମାଳିକା ଡମ ଡମ ଡମା ନିନାଦ ବଡ୍ଡଡ୍ବୟಂ ଚକାର ଚଣ୍ଡ ତାଣ୍ଡବ ତନୋତନಂ ଶିବಂ ଶିବಂ। ମୁଁ ସାଗରପଡ଼ା ମହାଦେବ ମନ୍ଦିର ପୂଜକ ଶ୍ରୀ ନବକୃଷ୍ଣ ଥନାପତି। ଏ ପଞ୍ଚମ ସୋମବାର ହେଉଛି ପୂର୍ଣ୍ଣମୀ ତିଥି। ଆଉ ଏଥିରେ ମହାପ୍ରଭୁଙ୍କର ସବୁ ବର୍ଷ ପୂର୍ଣ୍ଣମୀ ତିଥିରେ କ୍ଷୀରାଭିଷେକ ନହେଲେ ଗଙ୍ଗାଜଳ ଅଭିଷେକ କରାଯାଏସି। ଆଉ ଏଇଟା ସର୍ବଜନୀନ ଭାବରେ ସମସ୍ତଙ୍କ ଆମର ଏଇନ ଭକ୍ତମାନଙ୍କର ସାଗରପଡ଼ା, ରୁଗୁଡ଼ିପଡ଼ା, ପ୍ଲେସ୍ ଲାଇନ୍ ଏନ୍ତା କରି ସମସ୍ତ ଭକ୍ତମାନଙ୍କର ସହଯୋଗରେ, ତାଙ୍କର ସମାବେଶରେ ଏଠାରେ ଭଗବାନଙ୍କର ପୂଜା ଅର୍ଚ୍ଚନା କରାଯାଏସି। ଆଉ ଏଠାରେ ଅନ୍ନପ୍ରସାଦର ବ୍ୟବସ୍ଥା ବି ହେସି।
ତାର ନୀତିକ୍ରାନ୍ତି କାଣା ରହେ?
ଏଥିରେ ନୀତି ହେଉଛି ସକାଳୁ ଉଠିକରି ବାବାଙ୍କ ଠାରେ ପୂଜା ଅର୍ଚ୍ଚନା କରି କରି, ତାପରେ ପାର୍ଶ୍ୱ ଦେବତା ପୂଜନ, ତାପରେ ଷୋଡ଼ଶୋପଚାରରେ ପୂଜନ, ତାପରେ ରୁଦ୍ରାଭିଷେକ, ତାପରେ କରି କରି ତାପରେ ମହାଆଳତି ହେଇ ସାରିଲା ପରେ କ୍ଷୀର ମହାପ୍ରଭୁଙ୍କୁ ଢଳାଗଲା। ଆଉ କ୍ଷୀର ପ୍ରାୟ 4 ବଜେ ତକ ଢଳାଯିବ। 4 ବଜେ ପରେ ମହାଆଳତି, ପୁଣି ଆଳତି ହେଇକରି କ୍ଷୀର ପାଦୁକା ନାଳ ଦେଇକରି ବଟାଯିବ। ଆଉ ତାପରେ ଲିଙ୍ଗାବରଣ କରାଯାଇକରି ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ସଜ୍ଜିତ ହେବେ ରାତିରେ।
ଭକ୍ତଙ୍କ ସମାଗମ କେମିତି?
ଭକ୍ତଙ୍କ ସମାଗମ ବହୁତ ଆଗ୍ରହୀ, ଉତ୍ସାହ ବି ବହୁତ। ମାନେ ସମସ୍ତେ ଯଦି ବି ଖରା ହେଉଛି ବି ସେ ଖରାରେ ଠିଆ ଉଠିକରି ବାବାଙ୍କର କ୍ଷୀର ଢାଳୁଛନ୍ତି।
ବଲାଙ୍ଗୀରରୁ ସଞ୍ଜୀବ କୁମାର ପୁରୋହିତଙ୍କ ରିପୋର୍ଟ, ବିକଶିତ ଓଡ଼ିଶା।